Welcome back to my channel Vlogger Subhalaxmi. ତ ଏଇଠିକା ତ ହାପି ନ୍ୟୁ ଇୟର୍ ସମସ୍ତଙ୍କୁ ଆଉ ନ୍ୟୁ ଇୟର୍ ସ୍ପେଶାଲ। ମମି ଆସ, ନ୍ୟୁ ଇୟର୍ କୁହ ସମସ୍ତଙ୍କୁ।
ହାପି ନ୍ୟୁ ଇୟର ସମସ୍ତଙ୍କୁ, ହାପି ନ୍ୟୁ ଇୟର।
ଆଉ ଆଜି ଆମର ସ୍ପେଶାଲ କ'ଣ ହବ? ବଣଭୋଜି।
ସମସ୍ତଙ୍କୁ ହାପି ନ୍ୟୁ ଇୟର। ନୂଆ ବର୍ଷ ସମସ୍ତଙ୍କ ପାଇଁ ସୁଖମୟ ହଉ।
ବାସ୍, ପୁରୁଣା ଦିନ ଯୋଉ ଯାଇଛି ତାକୁ ସବୁ ଭୁଲି ଯାଅ, ନୂଆରେ ସବୁ ନୂଆ ଆରମ୍ଭ କର।
ଆମର ବାଏ।
2023 କି
ଏଇଟା ଇଏ ପାଇଁ ଆଜି 2024 ଆ ପାଇଁ ବେକାର ହବ।
23 23କୁ ବାଏ, 24କୁ ହାଏ।
ହାରାମିଟା। ହାଏ, ବାସ୍। ତ ଆମର ବଣଭୋଜି ହବ ଆଜି।
ମାମୁନ ମାମୁନ ଯଦି ଭିଡ଼ିଓ ଦେଖୁଥିବ ତାହେଲେ ଦେଖିବ, ତମ ପାଇଁ ସ୍ପେଶାଲ ହାପି ନ୍ୟୁ ଇୟର।
ଯେହେତୁ
ତମକୁ ବହୁତ ତମକୁ ବହୁତ ମିସ୍ କରୁଛି ମାମା।
Happy New Year, ଦିଦି। Sorry, ଦିଦି ନୁହଁ। ତ ସମସ୍ତଙ୍କୁ ନ୍ୟୁ ଇୟର୍ ସ୍ପେଶାଲ। ଆଜି ଆମର ବଣଭୋଜି ହେବାର ଅଛି, ମାନେ ଆମେ ଫ୍ୟାମିଲି ଖାଲି ଆମର ଭୋଜି କରିବୁ। ଏଇଟା 2023ର ଲାଷ୍ଟ ଭୋଜି। ତ ତାପରେ ତ 24 ହେଇଯିବ, ରାତି ପାହିଗଲେ 24। ତ ଯାହା ବି ହଉ, ଯେଉଁମାନେ ଯେତିକି ବି ଯାହା ବି କରିଛନ୍ତି ସେ ସବୁକୁ ଭୁଲିକି ଆଗକୁ ବଢ଼ନ୍ତୁ ଆଉ ଚେଷ୍ଟା କରନ୍ତୁ ଆଗାମୀ ବର୍ଷ ଯେଉଁ ଆସୁଛି ସେଥିରେ ଆପଣମାନେ ଭଲ ହିଁ କରିବେ ଆଉ ସମସ୍ତଙ୍କର ଭଲ ଚିନ୍ତା କରନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ତ ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଭୋଜି। ଆମର ଭୋଜି ବିଲରେ ହେବ, ତ ସେଥିପାଇଁ ସବୁ ପ୍ରିପାରେସନ୍ କରିବା। ମମି ଆମର ରୋଷେଇ କରିବେ। ତ କ'ଣ କ'ଣ ସବୁ ହେଉଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଅପା, ଭାଇ, ମାମୁଁ।
ଆଉ ଜଣେ ଆମର ନାନୀ ଅଛନ୍ତି, ରୁନାନୀ, ତମକୁ ବି ୱିଶ୍ କରୁଛୁ ହାପି ନ୍ୟୁ ଇୟର୍। ଆଉ ମାଉସୀ, ମଉସା ସମସ୍ତଙ୍କୁ କରିଦେଉଛୁ, କାହିଁକିନା ସମସ୍ତେ ସେମାନେ ରେଗୁଲାର ଭିଡ଼ିଓ ଦେଖନ୍ତି ଆମର।
ସମସ୍ତଙ୍କୁ, ହୋଲ ଫ୍ୟାମିଲିକି ହାପି ନ୍ୟୁ ଇୟର।
ଆଉ ଏତେ ସାରା ଭଲ ପାଇବା ଦଉଥିବା ଆମର
କଲି କଲି କଲି, ମୁନା ଆଉ ମଧୁ, କୁନି, ସମସ୍ତଙ୍କୁ, ହୋଲ ଫ୍ୟାମିଲିକୁ ହାପି ନ୍ୟୁ ଇୟର।
ତ ଆଉ ଏତେ ସବୁ ଭଲ ପାଇବା ଦେଉଥିବା ଆମର ମାନେ ଏତେ ଅଡ଼ିଏନ୍ସକୁ, ଆମ ଯିଏମାନେ ଏତେ ଭଲ ପାଇବା ଦେଉଛନ୍ତି ଆମ ଚ୍ୟାନେଲକୁ, ତ ସେମାନଙ୍କୁ ବି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା। ବର୍ତ୍ତମାନ ଚାଲିଲୁ ବଣଭୋଜି ପାଇଁ। ଏଇଠି ମୋତେ ଏଗୁଡ଼ା ଦେଇଛନ୍ତି ଧରିବା ପାଇଁ। ଆଉ ନାନୀ ଆମର ଆଜି ନାନୀ କୁକିଂ ମାନେ ରୋଷେଇ କରିବ। ଓ ଏଠି ହାଣ୍ଡି କଢ଼ା ବି ରେଡ଼ି। ଚାଲ, ଦିଆସିଲି ଆଣିଛୁ ନା ଦୋକାନରୁ? ନାଇଁ, ଦିଆସିଲି ଗୋଟେ ଠାକୁର ଘରେ ଅଛି। ଚାଲ ତେବେ ଦେଖାଯାଉ କ'ଣ ସବୁ ରୋଷେଇ ହବ। ଚିକେନ୍ ତ ହବ, ଆଉ ଭାତଟେ ହବ, ଚିକେନଟେ ହବ। ନାନୀ ଆସିଛି ହାଣ୍ଡି ଧରି। ବାପା ଏଠି ତ ପୁରା ରେଡ଼ି କରିଦେଇଛନ୍ତି ଆମର, ଜରି ଫରି ଲଗେଇକି ସବୁ ପୁରା ରେଡ଼ି। ଖାଲି ଆମ ଘର ଲୋକେ ଆମେ ଏଠି ମିଶିକିନା କରିବୁ, କାହିଁକିନା ଆଉ ବାକି ମିଶିବା ପାଇଁ ଟିକେ ସମସ୍ତଙ୍କର ଅସୁବିଧା ଅଛି। ତ ସେଥିପାଇଁ ଆମେ ଆମ ଫ୍ୟାମିଲି ଲୋକ ହିଁ କରିବୁ। ଚୁଲିଟା ରେଡ଼ି କରୁଛ, ଏମିତି ଲଗେଇଛନ୍ତି। ଯୋଉଠି ବସିବା ସେଠି ଛାଇ ଖରା, ଯୋଉଠି ନ ବସି ସେଠି ଛାଇ। ସେଇଠି ବସିକି ରାନ୍ଧ। ଏତି ବାଟ ଗୋଟେ ଖର୍ସୁଣି ଧରି ଧ।
ଜାଳ ଆସୁ।
ଚାଲ, ଜାଳ ବୋଇକି ଆଣିବା। କୋଉଠି କୋଉଠି ଖୁଣ୍ଟିକି ଆଣିବା ଜାଳ।
ନା, ଘରେ ଅଛି। ଆମର ଷ୍ଟାର୍ଟ ହେଇଗଲା ବଣଭୋଜି। ଝିଅ ଚୁଲି ଲଗାଉଛି, ଦେଖିବା କ'ଣ ହେଉଛି। ଧୀରେ ରଖିବୁ। ହେଲା, ଲାଗିଛି ଲାଗିଛି।
ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ବଣଭୋଜି।
ଆମ ଚୁଲି ଜଳିବା ଷ୍ଟାର୍ଟ ହେଇଗଲା।
ବାପା ଯୋଉ କରୁଛନ୍ତି, ବସିବ କି କ'ଣ ଜାଣି ହାଣ୍ଡି।
ଧୀରେ ବସା। ବସିଛି, ବସିଛି।
ଖସିବନି ତ?
ନୋ ଚାନ୍ସ।
ସବୁ ଭାତ ଖସିକି ସବୁ ଛିନଛତର ହେଇଯିବ।
ସେମିତି କୁହନ୍ତିନି ଷ୍ଟାର୍ଟ କଲା ବେଳେ, ଜାଣିନୁ?
ଆମର ବର୍ତ୍ତମାନ ଚୁଲି ଲାଗି ଯାଇଛି, ଭାତ ବି ବସି ଯାଇଛି। ତ ନେକ୍ସଟ ଆମର ଜଳୁଛି ଟିକେ ଟିକେ, କାହିଁକିନା ଚୁଲିଟା ଟିକେ ଛୋଟ ହେଇଛି। ଆଉ ନାନୀ ଏଠି ବର୍ତ୍ତମାନ ଆମର କଟାକଟି କରିବ ଆଳୁ। କ'ଣ ସବୁ ଆଇଟମ୍ କରିବୁ ନାନୀ ଭାବିଛୁ? କ'ଣ ବାଇଗଣ ଫାଇଗଣ ନେଇକି ଆସିଛୁ? ଗୋଟେ ତ ଚିକେନ୍ ହବ।
ସାଲାଡ଼ ହବ ଆଉ ପାମ୍ପଡ଼ ହବ।
ହଉ, ବୋଉ ଆସିଗଲା ଏଇଠି। ଆମେ ଘର ଛାଡ଼ିଦେନୁ ପା। ନାନୀ ମୋତେ କହିଲା ଏଇଠି ଆସି ରୋଷେଇ କରି ଖାଅ ବୋଲି, ଆମେ ଏଇଠି ପଳେଇ ଯାଇଛୁ। ବୋଉ ଚାଲି ଆଇଲେ ଛେଳି ଆମର ନେଇକି। ହାପି ନ୍ୟୁ ଇୟର୍ ବୋଉ, happy new year, happy new year କହୁନୁ। ହାପି ନ୍ୟୁ ଇୟର୍ କହ, ହାପି କହ, ହାପି କହ, ହାପି ବୋଉ କହ, happy new year, new year. ହଁ, ହାପି ନ୍ୟୁ ଇୟର୍। ଦବ କାଟି ବୋଉ ଚରକେ। ସେ ପଳେଇ ଆସିଆଡ଼ି। ବାପା ବିଛେଇଛନ୍ତି ସେମିତି।
ଏଇଠି ଚୁଲି ଦାୟିତ୍ୱରେ ବସେଇଛନ୍ତି। ଦେଖ, ମୁଁ ଗୋଟେ ଘରର ସାନ ଝିଅ ନା, ମୋତେ ଏଇ ଚୁଲି ଜଳେଇତେ ବସେଇଛନ୍ତି। ଏଇ ସିଏ ବୋଉ, କ'ଣ ଏମିତି ଏଠି କ'ଣ ଜଳିଗଲାଣି?
ପବନ ଦଉଛି ବା।
ସିଏ ଏବେ ଟିକେ ଦବ, ଟିକେ କମିଯିବ।
ବୋଉ ଏଠି ଦେଖୁଛି ମୁଁ କ'ଣ କରୁଛି ଏଠି। ବୋଉ ହାପି ନ୍ୟୁ ଇୟର୍ କହିଦେଲା ସମସ୍ତଙ୍କୁ। ମୋ ଚୁଲି ଜଳୁଛି ଏଠି। ବର୍ତ୍ତମାନ ରୋଷେଇ କାମ ଚାଲିଛି, ଦେଖାଯାଉ କେତେବେଳେ ସରିବ। ଆଉ ନାନୀ, ଭଲ ଲାଗୁଛି ନା ତତେ? ଆଉ ବହୁତ ଦିନ ପରେ ଆମର ବଣଭୋଜିଟା ହେଉଛି। ମାନେ ଯେତେବେଳେ ଆମେ ଗାଁରେ ରହୁଥିଲୁ, ସେତେବେଳେ ବଣଭୋଜି କରୁ। କ'ଣ ସବୁ ଆଇଟମ୍ କରନ୍ତି ନାନୀ?
ଦହି କାଞ୍ଜି।
ଦହି କାଞ୍ଜି, ଅଣ୍ଡା ତରକାରୀ ଥରେ କରିଥିଲି।
ଅଣ୍ଡା ତରକାରୀ, ଅଣ୍ଡା
ଆଳୁ କଷା, ଅଣ୍ଡା ତରକାରୀ। ଅଣ୍ଡା ଥରେ ରୋଷେଇ କରୁ କରୁ ଆମ ଚୁଲି ସାଇଡ଼୍ରେ ଖସି ପଡ଼ିଲା, ତାକୁ ଧୋଇ ଦେଇକି ଖାଇଦେଲୁ। ଏମିତି କରୁ।
ସ୍କୁଲରେ ପଢୁଥିଲି।
ହଁ।
ଦଶମ।
ତ ବହୁତ ଦିନ ପରେ, ମାନେ ନୂଆ ଘରକୁ ଏଠିକି ଆସିଲା ପାଖରୁ ଆମର କେବେ ଏମିତି ବଣଭୋଜି ହେଇନଥିଲା। ଏଇଟା ଫାର୍ଷ୍ଟ ଟାଇମ୍। ଆଉ ବଢ଼ିଆ ଲାଗୁଛି, ଏନ୍ଜୟ ଲାଗୁଛି।
ସେ ପୁଣି ଏକା ଏକା।
ଖାଲି ଖରା ଟିକେ କାଟୁଛି। ରୋଷେଇ ତ ଏପର୍ଯ୍ୟନ୍ତ ହେଇନି, ଖାଲି ଭାତଟା ବସିଛି ଆଉ ଟିକେ ହବାର ଅଛି ଚିକେନ୍। ହଉ, ଧୀରେ ଧୀରେ। ଆମର ଆସିଗଲେ ବର୍ତ୍ତମାନ ମଇଦାନ ଉପରକୁ। ତ ଜୋରଦାର ତାଳି ଦେଇ ତାଙ୍କୁ ସ୍ୱାଗତ ଜଣାନ୍ତୁ। ଆଜି ମମି ମାନେ ପୁରୁଣା, ଆଜି ବର୍ଷର ଲାଷ୍ଟ। ମମି, ତୁମ ଶାଢ଼ୀରେ ପଡ଼ିଛି ଗୋଟେ ଜିନିଷ, ମୁଁ ଦେଖିବି ତନି।
ଗଙ୍ଗଶିଉଳି ଫୁଲ।
ହଁ, ଏଇ ଯୋଉ ସାହାଡ଼ା, ସରି, ହଁ।
ଗଙ୍ଗଶିଉଳି।
ସାହାଡ଼ା ପତ୍ର।
ସାହାଡ଼ା।
ସରି, ସିଙ୍ଗଡ଼ାହାର ପତ୍ରର ଫୁଲ।
ସିଙ୍ଗଡ଼ା ତମର ସିଙ୍ଗଡ଼ା ହାର, ଆମର ଗଙ୍ଗଶିଉଳି।
ଓହୋ, ଏ ମା।
ଚିକେନ ଧୁଆ ହେଇକି।
କିଛି ଗୋଟେ ଖାଇବା ଜିନିଷ ଆଣ ଖାଇବା।
ଏଇଠି ନିଅ।
ହଁ, ମମି ନେଇ ଆସିଛନ୍ତି। ମମି ବୁଝିଗଲେ ଏଇଟା ବଣଭୋଜି ହେଉଛି, ମାନେ ସୁଲା ଖାଇବା ଟିକେ। ଚିକେନ ଏଠି ଧୁଆ ହେଇ ବର୍ତ୍ତମାନ ଆସିଯାଇଛି।
ଯେ ଚୁଲି ଲିଭିଗଲା।
ଆଉ ଏଇଟା ଆମର ବର୍ତ୍ତମାନ ଗୋଳା ଗୋଳି ହବ। ଗୋଳା। ମମି, କେମିତି ଲାଗୁଛି ବଣରେ ଖାଇକି? ବଣ ତ ନୁହେଁ, ବିଲ। ଭଲ ଲାଗୁଛି ନା?
ଚୁଲି ପୋତି ହେଇ ପଡ଼ିଲାଣି ହେଇଠି।
ହଁ ପରା।
ସେଇଥିରେ ଚାଲିବ ସବୁ।
ଗୋଟେ କାମ କରିବା, ସାଇଡ଼ରୁ ପାଉଁଶ କାଢ଼ିବା, ସାଇଡ଼ରୁ କାଢ଼ି କାଢ଼ି କରିବା।
ସେ ହେଇଯିବ।
ଚୁଲିଟା ଟିକେ ଖାଲ ହେଇଥିଲେ ଭଲ।
ହଁ, ମୁଁ କହୁଥିଲି ଆପଣଙ୍କୁ ସେ କଥା ବା, ଖାଲ ଟିକେ କରିବା ପାଇଁ।
ଧୋଇ ଦେଇଛି।
ତମେ ସବୁ ପକେଇ ଦିଅ, ଲୁଣ ଫୁଣ ପକାଅ, ସେ ଗୋଳେଇବ।
ଶୁଖୁଆ ପକେଇକିରି ଚିକେନ ଦେ।
କ'ଣ ଶୁଖୁଆ ପକେଇବ?
ଚିକେନରେ ଶୁଖୁଆ? ଓ ମାଇ ଗଡ୍, ଶୁଖୁଆ ବାଲା ହେଇଛି କି?
ସେ ଯାଉଛି ବୋଲି।
ଓହୋ, ଚିକେନରେ ଶୁଖୁଆ ପଡ଼ିବ। ବର୍ତ୍ତମାନ ଆମର ଲୁଣ ପଡ଼ିଗଲା। ଲୁଣ ପରେ ଲେମ୍ବୁ ପଡ଼ିବ, ଢଳି ଢଳି ହେଇକି ପଡ଼ିବ। ସେ ମଞ୍ଜି ଗୁଡ଼ା କାଟିଦେ।
କିନ୍ତୁ ଲେମ୍ବୁରୁ ବଢ଼ିଆ ବାହାରୁଛି।
ପୁରା ସେକ୍ ସେକ୍ ହବ ଏଇନେ।
ହଳଦୀ ତ ଏଇଟା ଅଛି, ଆଉ ପକା ପରେ।
ହଳଦୀ ପଡ଼ିଲା ଆମର।
ହଳଦୀ ଖୋଲିକି ଡବା।
ହେଇ ଫିଷ୍ଟ ପାଇଁ ଏଇ ଦହିବରା।
ଖାଇବୁ?
ଦହିବରା ଜୁଳୁ ଭାଇ, ହଁ, ଦହିବରା ଖାଇବା।
ତାଙ୍କ ପୁଅ ପାଇଁ ସେ ଖୁସିଠୁ ହାଜର କରିଦେଲେ।
ହଁ, ବାବା ବାସ୍ ବାସ୍ ହେଇକି ଆଉ 2 ଦିନ ପରେ ବାପ ହବୁ।
ହାପି ନ୍ୟୁ ଇୟର କରିଦିଅ ନୂଆ ବର୍ଷ ପାଇଁ।
ବା ବରା।
ଏଟା ହାଫ ହାଫ ଦଉଛ ତ? ଆରେ, ଫୁଲ ବରା ତମର ଚାରିଟା ବରା ନା?
ଚାରିଟା ବରା 20 ଟଙ୍କା।
ନା, ତମେ ଠକେଇ ଦଉ। ଏଟା କଣ ତିନିଟା ଦେଇଛ?
ହଁ, ଦିଅ।
ନା ନା, ରହିଥ, ଭୁଲ ହବନି।
ହଁ ବା। ବର୍ତ୍ତମାନ ଟେଷ୍ଟି ଟେଷ୍ଟି ଦହିବରା ଖିଆଯିବ।
କାଇଁ ଭାଇ କାଇଁ?
ପୁଅ ନା, ଆମ ପୁଅ ତମର ଭଲ ବନ୍ଧୁ ବୋଧେ। ଏଇ ଛତ୍ରପତି ତାପରେ ଖେଳୁଛି।
ସେ କହିଲା ଯ ଘରକୁ।
ଟିକେ ଖାଲି ପାଣି ଦବ।
ଆଜ୍ଞା।
ଗୋଟେ ଯାକର।
ସେ କହିଲା ଘରକୁ ଯ।
ଯାଇକି ପହଞ୍ଚୁଛି।
ଘରକୁ ପଇସା ପଠେଇ ଦେଇଛି କି ତମ ହାତରେ?
ପଇସା ପଠେଇ ନାହିଁ, କିନ୍ତୁ ବ୍ୟସ୍ତରେ ଅଛି ଖେଳାଳି। ପୁରା ଏକ ନମ୍ବର ଖେଳିଆ।
ଆମର ବର୍ତ୍ତମାନ ପିଆଜ ପଡ଼ିଗଲା।
ହଁ।
ମମି, ଆଜି ନୂଆ ବର୍ଷଟା ପୁରା ବଢ଼ିଆ ହେଲା ନାଇଁ କି? ପୁରା ଦେଖିକି ଆସିଛୁ ଆମର ଫିଷ୍ଟ ହବାକୁ ଏଣେ ଦହିବରା।
ମୁଁ ଆପଣଙ୍କ ପାଇଁ ଆସୁଛନ୍ତି ପକୁଡ଼ି।
ଏଇଟା କଣ ବିକୁଛନ୍ତି? ପକୁଡ଼ି ବିକୁଛନ୍ତି?
ହଁ।
ହଁ, ପକୁଡ଼ି ଖାଲି?
ନାଇଁ, ଖାଲି।
ନା ପକୁଡ଼ି ତରକାରୀ ବି?
ପକୁଡ଼ି ତରକାରୀ।
ହଁ, ସେ ମୁଁ ନା ମୁଁ ଭାବିଲି ପକୁଡ଼ିଟା ବୋଧେ ଖାଲି ଖାଇବା ପାଇଁ।
ଜିନିଷଟା ମୁଁ ମତେ ସେ ସବୁଦିନ କୁହେ।
ପକୁଡ଼ି ସହିତ ତରକାରୀ ବି। ଆଉ ଜଣେ କି ଚୁସ୍କି ନେଇକି ଆସନ୍ତି।
ଚୁସ୍କି, ହଁ।
ହଁ, ସିଏ କାହିଁ ଆସୁନାହାନ୍ତି? ତାଙ୍କ ପୁଅକୁ ବହୁତ ଥର କହିଛି ମୁଁ ପୁଅକୁ କହିବା ପାଇଁ।
ସେଉ ଫେଉ ଟିକେ ବହୁତ କମ ସିଆଡ଼େ, ବାହାରେ କୋଉଠି ଖାଇଲେ ସେଉ ଫେଉ ବହୁତ ଅଧିକ।
ଯୋଉଥିରେ ଆପଣଙ୍କୁ ଦିଅନ୍ତି ନା, ମୁଁ କେବଳ ଆସେ, ଆସିକି ଦେଇକି ଯାଏ।
ଆମର ବର୍ତ୍ତମାନ ଦହିବରା ରେଡ଼ି। ଆମେ ବର୍ତ୍ତମାନ ଖାଇଲୁ। ଚାଲନ୍ତୁ, ଆଉ ଗୋଟେ ଚାମଚ ଦଉନ।
ବାହାରେ ମୁଁ ଯାଉଛି ଉଚ୍ଚ କଥାରୁ ବ୍ରାହ୍ମଣ ପୁଅ ଟଲି ଟାଣିକି ଆସୁଛି।
ଚାଲ ଖାଇବା ଟେଷ୍ଟି ଟେଷ୍ଟି ଦହିବରା। ସେ ତ।
ତମକୁ ନୂଆ ଦେଖୁଛି। ଆମର ଗରମା ଗରମ ଦହିବରା, ତା ସହିତ ପକୁଡ଼ି ବି ଆସିଥିଲା। ପକୁଡ଼ି ଖାଇଥାନ୍ତୁ କି? ଭାତ ଆମର ଫୁଟିଗଲାଣି, ମୁଁ ଏତେ କହୁଥିଲି, ଆମର ରେଡ଼ି ହେଲାଣି ତ। ଓହୋ, ଓକେ, ଚିକେନ୍ ଆମର ଗୋଳା ଗୋଳି କରିକି ନାନୀ ରଖିଦେଇଛି। ବର୍ତ୍ତମାନ ଆମେ ଟିକେ ଦହିବରା ଖାଇଦେଉ। ଭାତ ତ ଆମର ଅଲରେଡ଼ି ଫୁଟିଗଲାଣି। ଆଉ ନାନୀ ଏଠି ଆମର ବର୍ତ୍ତମାନ ଚିକେନକୁ ବି ଗୋଳେଇକି ରଖିଦେଇଛି। କେମିତି ଲାଗୁଛି?
ଟେଷ୍ଟ ଭଲ। ମୁଁ ଦହିବରା ଏତେ ଖାଏନି।
ମୁଁ ଏଇଟା ଖାଉଛି। ମିଠା ଲାଗୁଛି।
ହଁ ବା, ମିଠା ଲାଗୁଛି।
ସସ୍ଟା ଅଧିକ ପଡ଼ିଲା।
ଭଲ ଦଉନି।
ଯାହା
No, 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 no.
ଝିଅ ଭାତ ଗାଳୁଛି। ଗୁଡ୍ ଗୁଡ୍, ଏମିତି ରୋଷେଇ କର, ଶ୍ୱଶୁର ଘରେ ଗଲେ କରିବୁ। ବର୍ତ୍ତମାନ ଭାତ ଗାଳିକି ପଳେଇ ଆସିଲି। ନାନୀ ଆମର ଏଠି ବର୍ତ୍ତମାନ ଆସିଯାଇଛି, ବାଇଗଣ ଭଜା କରିବ। ବାଇଗଣ ଫାଳି କାଟିଛି, ଭଜା କରିବ। ଖାଲି ତାର ମୋର ଅଛୁ, ମମିଙ୍କର ଦେଖା ନାହିଁ। ମମି ଦୋକାନ ଦାୟିତ୍ୱ, ଆଉ ବାପା ତାଙ୍କର ନାହାନ୍ତି, ପଳେଇଛନ୍ତି ଏରିଆ ଛାଡ଼ିକି। ଆମେ ରୋଷେଇ କରିସାରିଲେ ସମସ୍ତେ କ'ଣ ଖାଇବା ପାଇଁ ଆସିବେ, ଦିଆଯିବନି ଖାଇବାକୁ। ନାନୀ ତାର ଏଠି ରୋଷେଇ କରୁଛି ଆମର। ମୁଁ ବର୍ତ୍ତମାନ ମୋର ଭାତ ଗାଳି ଦେଇ ଆସିଲି। ମୋର ଆଉ କିଛି କାମ ନାହିଁ। ମୋର ଏବେ ବସିବି, ରୋଷେଇ ସରିବ, ମୋର ଖାଲି ଖାଇବି। ଏବେ ବଡ଼ମାନେ ରାନ୍ଧିବେ, ସେମାନେ ତାଙ୍କର ବସିକି ରାନ୍ଧି ତା ରୋଷେଇ କରିବେ। ମୋର ଏଠି ବସିକି ଦେଖିବି। ମୋ ବୋଉ ଆଇଲାଣି, ମମି ବି ଆସିଗଲେଣି।
ବାପାଙ୍କୁ ଫୋନ କରି କହିଦେବ ପାମ୍ପଡ଼ ଆଣିନାହାନ୍ତି ତ କାହିଁ ପାମ୍ପଡ଼।
ବୋଉ ଗୋଟେ ଡାଙ୍ଗ ନେଇକି ଆଇଲାଣି, ପିଟିବ ବୋଧେ। ହଁ, ଏ ଚକୋଲେଟ୍ ଡାଙ୍ଗ ଦେଖା।
ତେଜପତ୍ର ଏଠି ନାହିଁ।
ଆମର ବର୍ତ୍ତମାନ ଆଳୁ ଭଜା ସରିଗଲାଣି।
ଏଇ ଛୋଟ ଜାଳ ଗୁଡା ଦିନ।
ଏବେ ଏଠି ଆମର କ'ଣ ତେଜପତ୍ର ପଡ଼ିବ।
ଧୀରେ ଧୀରେ ଧୂଳି।
ହଁ, ଜଳିବ, ଆଉ ପକା ନା କିଛି, ଧୀରେ ଧୀରେ ହିଁ ଜଳିବ। ବୋଉ ଗୋଟେ ପଟା ପକେଇ ଦେଇଛନ୍ତି ତା ଭିତରେ ହେଲା।
ହଁ, ସବୁ ଧୂଳି ଯାଇ ପଡ଼ିବ ମୋ ତେଲରେ।
ହଁ। ଚିନି ପଡ଼ିଛି ତା ଦେହରେ। କି ଗେଟଅପ୍ର ବସିଛି ସେ ମୁହଁର ବାନ୍ଧିକି। ଧୂଆଁ ଗୁଡ଼ା ଘୋଷା ଏଇଠି ପୁଣି ଗଲା। ତୁ ଯୋଉଠି ବସୁଛୁ ଧୂଆଁ ସେଇଠି ଯାଉଛି।
ଏଇ ଟାଇପ୍ର ଜଳୁଛି ଆଉ। ବେଶୀ ଜାଣିନି।
ଗୋଟା ମସଲାଟା ଭାଙ୍ଗିଲୁ ନା? ପିଆଜ ପଡ଼ିଗଲା ଆମର, କଞ୍ଚା ଲଙ୍କା ଗୋଟେ ପକେଇ ଦେଇଛୁ, ଫୁଟିବ।
ନା ନା,
କାଟି ଦେଇଛୁ ନା? ଆମର ଏଠି ପିଆଜ ବର୍ତ୍ତମାନ ରେଡ଼ି ହେଇଗଲାଣି। ଏବେ ଆମର ଚିକେନ୍ ପଡ଼ିଯିବ ତା ଦେହରେ। ବାସ୍, ପଡ଼ିଗଲା ଚିକେନ୍। ଗୋଳେଇ ହେଉଛି ନା?
ଆମର ଗୋଟେ ଅଲଗା ଷ୍ଟାଇଲ୍, ମସଲା ପରେ ପଡ଼େ। ମୋ ବାପା ଏ ଷ୍ଟାଇଲ୍ରେ ରାନ୍ଧନ୍ତି।
ବାପା ଅଲଗା ଷ୍ଟାଇଲ୍ରେ କରନ୍ତି।
ଏଇଠାରେ।
ପୁରା ନୂଆ ପ୍ରକାର ଆଜି ରୋଷେଇ ନାନୀ କରୁଛି। ମାନେ ଆଜି ଏଇ ମସଲାଟା ସେ ପକେଇନି, ଖାଲି ପିଆଜ ପକେଇକି ଚିକେନ୍ ପଡ଼ିଲା। ମସଲା ଯେଉଁ ପେଷ୍ଟ ହେଇଥିଲା ଏଇଟା ପଡ଼ିନି। ଆପଣମାନେ ଏମିତି ଥରେ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗିବ। ଏଇଟା ମୋ ବାପା ଏମିତି ବନାନ୍ତି ଆଉ ବହୁତ ସୁନ୍ଦର ଲାଗେ। ତ ଟିକେ ଚିକେନ୍ ଟିକେ ହେଲା ପରେ ଯାଇକି ମସଲା ପଡ଼ିବ ନା କ'ଣ? ତାପରେ ସେ ଯେଉଁ ଟେଷ୍ଟ, ସେ ନିଆରା ଟେଷ୍ଟ। ବୋଉ ଆମର ବସିକି ଦେଖୁଛି କ'ଣ କରୁଛନ୍ତି ଦି ଭଉଣୀ। ତାଳ ଗଛ ମୂଳରେ ରୋଷେଇ ହେଉଛି। ବର୍ତ୍ତମାନ ସଂଗ୍ରହ ଚଲେଇଛନ୍ତି ମା ଝିଅ, ବୁଲି ବୁଲିକି ଜାଳ ଖୋଜୁଛନ୍ତି। ହଁ, ଏଇନା ବୁଲି ବୁଲି ଜାଳ ନେଇ ଆସିବ ଆଉ କ'ଣ। ଏଇନା ବାଇରେ ଡେଲି ରୋଷେଇ କଲେ ଘର ଖର୍ଚ୍ଚ ହେବନି। ବାଇରେ ବାଇରେ ଜାଳ ମିଳିଲା, ବଢ଼ିଆ। ଏଇ ଜାଗାଟା ତ ସଫା ହେଲା, ଡେଲି ରୋଷେଇ କରିବା, ଖାଇବା। ହଁ ବା।
ମାନେ ଟୋଟାଲି ଯେତିକି ଏମାନେ ଥିଲେ, ଯଦି ସବୁ ମିଶିକି ଗୋଟେ ବଢିଆ ହେଇଥାନ୍ତା।
ବଢ଼ିଆ ଲାଗିଥାନ୍ତା କିନ୍ତୁ। ହଉ, କଚିମ ଖାଇଛୁ? କେତେଟା ଖାଇଛୁ ଛୁଆବେଳ ପାଖରୁ? କହିଲା କଶ୍ୟପ। ହଁ, ଗୋତ୍ର ଥିଲେ ଖାଆନ୍ତିନି।
ଆମେ ଯୋଉଠି ଦେଖିବୁ ତାଙ୍କୁ ଜୁହାର ହବୁ।
ହଁ, ଜଣ ଜଣଙ୍କର ଗୋତ୍ର ଥାଏ। କାଇଁଲୋ ଜାଳ କାଇଁ?
ଶାଳ ଖାଇଏନି।
ଶାଳ କ'ଣ?
ଶଉଳ ଭଳିଆ ଶାଳ ଗୋଟେ।
ମାଛ?
ହଁ।
ମାଲୋ।
ମଥା ଚିହ୍ନ ଚାନ୍ଦ ଥିବ।
ଓହୋ, ଶାଳ।
ଠିକ ଶଉଳ ଭଳିଆ।
ମାଲୋ, ନୂଆ ମାଛ ଶୁଣୁଛି। ଶାଳ।
ସେ ମାଛଟା ଖାଇଏନି।
ଏ
ଶଙ୍କୁଆର ଖାଇଏନି, ଧରିକି ଗୋଟେ ବଡ ଶଉଳ ଦେଇଥା।
ଏଇ ବିଲରେ କାହିଁ କିଛି ଶାଗ ଉଠୁନାହିଁ ତ?
ବିଲରେ ଶାଗ ଉଠିବ? ଓହୋ, ପିତା କମା ହୁଏ। କେତେ ବାଟ ଗଲା ତୋର ରୋଷେଇ ନାନୀ? ପାଣି ବୋହି ଯାଉଛି। ହଉ, ବର୍ତ୍ତମାନ ମାଛ କଙ୍କଡ଼ା ଖୋଜୁଛନ୍ତି, ଯଦି ମିଳେ ପୋଡ଼ା ହବ ଟିକେ କଙ୍କଡ଼ା। ଏ କ'ଣ ସବୁ ବିଲରେ ଖୋଜି ପକଉଛ? କଳମ ଶାଗ। ହଁ, ବିଲରୁ ଯାହା ମିଳିବ ବିଲ ଲୋ। ଏମାନେ ଏଠି ମାଛ ଧରି ନେଇଛନ୍ତି ସୁପା। ଏ ମାଛ, ଏଇ ବୋଉ ଦେଖି ଭାଇ ଫୁଟୁଛି।
ଆମକୁ ଜଗିବାକୁ କହିଥିଲେ, ସେ ମାଛ ଧରିକି ନେଇକି ପଳେଇଲେ।
ହଁ, ତମେ ସେ ଯୋଉ ଆସିବା ପୂର୍ବ ଦିନ ସେ ଧରିଛନ୍ତି। ଇଏ ଏଇଠି ପାଣି ଗୋଳେଇ ଦେଇଗଲା। ନେଇ ଆସ।
ଜଗିଥାଅ ଟିକେ, ମାଛ ଆମେ ତମକୁ ଦବୁ ବୋଲି।
ନେଇ ଆନେ ପୋଡ଼ି ଦେବା। ତ ଗୋଟେ ମାରି ଦେଇଥିଲା ଗୋଟେ କ'ଣ କନି ଯୋଉ ସିଙ୍ଗି। ହେଇ ହେଇ ହେଇ, ହେଲୋ ହେଲୋ, ସିଙ୍ଗି ପଡ଼ିছে ଛୁଆ। ବୋଉ ଘିନି ହେଲେ ପୁଡ଼ି ଖାଇବା। ପଡ଼ିଯିବ, ଦେଖି ଦେଲ, ଖସି ଯିବ ଗୋଡ଼। ଚପଲ ପିନ୍ଧି ଯାଉଛି ବୋଉ, ଦେଖୁଛୁ ନା? ବୋଉ ଯାଇଛି ଆମର। ଧ ଧ, ମୋର ଖୋଜ। ହୁଁ, ଧରିବି ନବୁ କି? ପୁଡ଼ି ଖାଇବ କହ, ବୋଉ କାଟିଦବ।
ନାଇଁ, ସେ କେମିତି ମାଛ ଟିକେ ଧରିକି ନେଇଗଲା? ମହାପୁରୁ ଦିନ ପଡ଼ିବ କହିବ, ଆମେ କହିଦେଇଗଲେ ବଡ଼।
ହେଇ ହେଇ, ବୋଉ ମୁହଁ କାଟିଲ। ହେଇ ବାହାରିଲା, ଧର ବୋଉ, ଧର ବୋଉ, ବୋଉ ଧରି ଆନା, ବାଇରେ ପକେଇବା।
ଚୁଲି ଜଳୁଛି, ପଡ଼ିଦବ ନେଇକି ପକେଇଦବୁ।
ଦେଖିଆ ପୁଡ଼ି ନା କିରମ ହଉଛି ଦେଖିଆ।
ଏ ମା, ବୋଉ କଣ ମାଟି ଧଇଲେ ତାକୁ ଗାତରୁ ବାହାର କରିଦେଲା ମାଟି।
ଇଏ କଣ କରୁଛି ଇଏ? ବହୁତ ଅଛି ନା? ହିଲୁ ହିଲୁ, ବୋଉ ଛାଡ଼, ଉପରୁ ଛାଡ଼। ବା ବୋଉ, ଏ ବୋଉ ପଳେଇଲା। ଜଗି ଧରିଦେଲୁ, ସବୁ ଗଲେ ତଳକୁ ଗଲେ। କେରାଣ୍ଡି ମାଛ ବୋଉ, ଏ ପଳଉଛି ଲୋ। ତୁ ଉପରୁ ଛାଡ଼ିଦେ, ବିଲୁ ଛାଡ଼ିଦେ। ଆଉ ଗୋଟେ ଭିତରେ ପଶିଛି।
ବୋଉ, ବିଲକୁ ଛାଡ଼, ବିଲକୁ ଛାଡ଼।
ବାସ୍। ମମି ତ ଭୋଜି କରୁ କରୁ ଏଠି ଆମେ ବର୍ତ୍ତମାନ ମାଛ ସଂଗ୍ରହରେ ଲାଗିଛୁ। ଏତିକି ମାଛ ବୋଉ ଧରିକି ଦେଇଛି। ଆଉ ଦେଖାଯାଉ, ଆଉ କୋଉଠି କେନାଲରୁ ପାଣି ଟିକେ ଥିଲେ ପଶିକି ପୁଣି ମୁଁ ଧରିବୁ। ବାସ୍ ବାସ୍, ମାଛ ଏତିକି ଧରିକି ସେପଟ କେନାଲକୁ ବର୍ତ୍ତମାନ ଯାଉଛୁ। ଦେଖାଯାଉ ସେଠି କେତେ ମିଳୁଛି। ଆରପଟ କେନାଲ ଧରାଯିବ, ଚାଲ। ହଁ, ଚାଲ, ମୁଁ ଯାଉଛି। ନାନୀ, ତୁ ଚିକେନ ରୋଷେଇ କର, ମାଛ ଆଣି ଆଉ ଟିକେ ରୋଷେଇ କରିଦେବୁ। ଏଇଠି ବର୍ତ୍ତମାନ ଆମର ଚିକେନ ରେଡ଼ି ନାନୀ କରୁଛି। କଷା କଷି ଏଠି ପକେଇଦେଲାଣି ଲଙ୍କା ଗୁଣ୍ଡ। ସେକେଣ୍ଡ ଏଠି ଆମର ବର୍ତ୍ତମାନ ଏଠି କୁନୁ ଘରେ ଫିଷ୍ଟ କରୁଛନ୍ତି ସେଇଠି। ଏଇଠି ବର୍ତ୍ତମାନ ବୋଉ ଆସିଛି। ଏଇଠି ଦେଖାଯାଉ ନା, ସେଇଠି ଛିଡ଼ା ହବ ଧରି। ଏଇଠି ଦେଖାଯାଉ, ବୋଉ ପାଣି ବୋହୁଛି ଦେଖନ୍ତୁ। ତାପରେ ମାଛ ଧରାଯିବ ଆମର।
ଜଣେ, ଦି ଜଣ, ତିନି ଜଣ, ଚାରି ଜଣ।
ଏଠି ଚେଙ୍ଗ ତିନିଟା ମିଳିଗଲା ଦେଖନ୍ତୁ। ପଣ୍ଡା ବାବୁ, ଏଇଠି ଚେଙ୍ଗ ତିନିଟା ପାଇଛି। ସେ ମୁଁ ଖାଇବିନି। ଆମର ରୋଷେଇ ବର୍ତ୍ତମାନ କେତେ ବାଟ ଗଲା ଦେଖିବା। ସରିଗଲାଣି। ବାহ, ମା ଝିଅ ଏଠି ରୋଷେଇ ସାରିଦେଲେଣି। ଖାଲି ଚେଙ୍ଗ ପାଇଲା। ଟମାଟୋ ଫମାଟୋ ପୋଡ଼ି ଦେବା ଚାଲ। ରୋଷେଇ ସରିଯାଇଛି ଆମର। ଏବେ ସାଲାଡ଼ କଟାକଟି ଚାଲିଛି। ପପିଆ କ'ଣ ତରକାରୀ ହବ? ଓହୋ, ସାଲାଡ଼ ହେଉଛି। ଆଉ ବଣକୁ ଦିଆଯିବ, ବଣଭୋଜି ଯେହେତୁ ବଣ ଖାଇବ। ଏଠି ନାନୀ ବାଢ଼ିବ ବଣ ପାଇଁ। ପାମ୍ପଡ଼ କାଇଁ? ଓହୋ, ମମି ଏଠି ପାଚିଲା ପପିଆ କାଟିଦେଲେଣି। ସନଗ୍ଲାସ୍ ନେବୁ? ହଁ।
କାଢ଼ିକି ରଖିଥିଲି ଟିକେ।
ଚିକେନ୍ ଆମର ରେଡ଼ି ପୁରା। ତ ସେଇଠି ଆମର ଦେଇଦେ ବର୍ତ୍ତମାନ। କହିବୁ ଆ ବଣ ଖା। ନା ନା, ଏ ହଁ, ବସି ଯାଇଛନ୍ତି ବଣକୁ ଆମର। ଏଠି ଆମର ବର୍ତ୍ତମାନ ଟପ୍ସି ପାଇଁ ବଢ଼ା ବଢ଼ି ବଢ଼ା ଚାଲିଛି ଆମର। ସୁକୁଟି ଆଉ ଟପ୍ସି ଖାଇବେ। ସେ ଦୁଇ ଜଣ ଆଗ ଖାଇବେ, ତାପରେ ଯାଇକି ଆମେ ଖାଇବୁ। ତ ତାଙ୍କ ପାଇଁ ତାର ସରିଲା ପରେ ଇଏ ଆମର ଗାଧେଇକି ଆସିକି ହାତ ଆଗକୁ କରିକି ବସିଲାଣି। ଏଠି ବର୍ତ୍ତମାନ ବଢ଼ା ବଢ଼ି ହେଇଗଲା ବଣଭୋଜି। ବାପା କୁଆଡ଼େ ଗଲେ? ନିଅ।
ଏଇଟା କାହାର ବାଢ଼ିଛୁ?
ଦେ ରଖ।
ଆମେ ବଣକୁ ଦେଇ ଦେଇଛୁ।
ହେ ର।
ବଣକୁ ଦେଇଛ ନା?
ହଁ, ବଣକୁ ଦିଆ ସରିଛି।
ଲୁଣ ଆଣିଛ ନା?
ହୁଁ, ଏଇଠି ଅଛି।
ବାବା ଦହ ତୋର ଚାରି ପିସ୍।
ଚିକେନ ସାଲାଡ଼, ବାଇଗଣ ଫାଳି ଭଜା ଆମର ହେଇଛି ଭଜା। ତାପରେ ଏଇଠି ଆମର ଅଛି କାକୁଡ଼ି ସାଲାଡ଼। ଦିଅ।
ଭଲ ଜାଣିଛ ନା?
ରନ୍ଧା ଯାହା ଚିକେନ ଭଲ।
ଲୁଣ ପକେଇ
ନ ଖାଇପାରିବା।
ଚିକେନ, ତା ସହିତ ସାଲାଡ, ଭଜା, ପାମ୍ପଡ଼।
କଣ ହେଇଯିବ?
ଖାଇଦେବା ଆଉ।
କ'ଣ ହେଇଯିବ?
ଆଉ ଦେ ନା ମତେ।
ଏଇଠି ମୁଁ ବର୍ତ୍ତମାନ ଖାଉଛି ପାମ୍ପଡ଼। ଆଉ ଗୋଟେ ଦେଖନ୍ତୁ, ଗୋଟେ ବିଲେଇ ବସିକି କେମିତି ଖାଉଛି, ମାନେ ଅତ୍ରେ ସେ ଖାଇଦଉଛି ଆଉ ଅନଉନି। ଏ ଦେଖିଦେଲା ରେ।
ଆମର ବର୍ତ୍ତମାନ ଶେଷ, ଏବେ ଖାଇବା ସଇଲା। ହାଣ୍ଡି ମାଜ ଏଇ ନାନୀ ମାଜିବ। ତ ଏବେ ନ୍ୟୁ ଇୟର 2024 ପାଇଁ କ'ଣ କହିବୁ ନାନୀ?
2024 ବି ଏମିତି ସବୁ।
ବାଏ, 24 କି ହାଏ।
ମାନେ 2023ର ଲାଷ୍ଟ ଦିନ ତୁ ଚିକେନ ଖାଇଛୁ।
2024ରେ ଖାସ୍ ଟିକେ ଦୁବାଇ ଯାଇପାରନ୍ତି।
ହଁ, ଯିବୁ ଯିବୁ, ତା ସ୍ୱାମୀ ନେଇଯିବୁ। ତ ଆମର ବର୍ତ୍ତମାନ ସରିଗଲା, ଏବେ ଚାଲିଲୁ। ବାଲୁ, ବଣଭୋଜି ଭଲ ଲାଗିଲା ନା?
ହେଇଲୁ ସେ ମୋ ଫୋନ୍ ନାଇଁ ରେ, ଦିନ ସାରା ଦେଖି ନାହିଁ।
ଜୟ ଜଗନ୍ନାଥ। ଆଉ ସମସ୍ତେ ସବୁବେଳେ ଭଲ କାମ କରନ୍ତୁ, ଯେମିତି 2024ଟା ଆପଣମାନଙ୍କ ପାଇଁ ସୁଖମୟ ହଉ। ରହିଲି, ହାପି ନ୍ୟୁ ଇୟର୍।